ଏଇ ଢାବା ହେଇଗଲାଣି 100 ବର୍ଷ କହିବାକୁ ଗଲେ। ତ ମୋ ବାପାଙ୍କ ବାପାଙ୍କ ବାପା ସେ ଷ୍ଟାର୍ଟ କରିଥିଲେ ଢାବା। ତ ଆମେ ହେଉଛୁ ଆମ ଏଇ ଢାବାର 4 ନମ୍ବର ପିଢ଼ି।
ୱା ୱା ୱା, ପୁରା ମମରା ସାଇଜା ସାଇଜା ପିସ୍ ଅଛି। ସବୁଠୁ ବଡ଼ କଥା ହେଲା ଏଇଠି ଆମର ଖାସି କାଟୁଛନ୍ତି ଆଣିକି ଏଇଠି ଦଉଛନ୍ତି ଆପଣ ଖାଇବା ପାଇଁ। ଏ ଦେଖନ୍ତୁ, ଏଇଠି ଯୋଉ ଖାସି ସବୁ ଅଛନ୍ତି ଦେଖନ୍ତୁ, ଏଇରାକ ହିଁ ଏଇଠି କାଟିକି ଦଉଛନ୍ତି। ଭାଇ ଆମର ଏଇଠି କାଟୁଛନ୍ତି ଖାସି।
ଚିକେନ ଉପରେ ଚିକେନ କଷା ମସଲା, ବଟର ମସଲା, ପଞ୍ଜାବୀ ଚିଲି, ମୋଗଲାଇ, ଚିକେନ 65, କଡ଼ାଇ ଚିକେନ, ଚିକେନ ହାଇଦ୍ରାବାଦୀ।
ଆଚ୍ଛା, ଏଇଟା ଆମର ମାଛ ତାୱା ଭଜା ହଉଛି ନାଇଁ?
ଆଜ୍ଞା ସାର୍।
ଏଇଟା ମଟନ ପତ୍ର ପୋଡ଼ା ଚାଲିଛି। ଏଥର ପୋଡ଼ା ହବ। ଆଚ୍ଛା, ଏଇଟା କେତେ ସମୟ ଖଣ୍ଡେ ପୋଡ଼ା ହବ ଭାଇ?
5 minute sir.
ଆମେ ପ୍ଲେଟ୍ ଧୁଆରୁ ମାଲିକ ହେଇଛୁ ବୋଲି ମେଣ୍ଟେନ୍ କରି ପାରୁଛୁ ଆଗ।
ଏଇଟା ଆମର ମଟନ ପତ୍ରପୋଡ଼ା ରେଡି ହେଇଛି, ସର୍ଭ କରାଯିବ ଏବେ, କଷ୍ଟମରକୁ ସର୍ଭ କରାଯିବ। ଜାଗାର ଲୋକେସନଟା ଆମର ଆପଣ ମୁଣ୍ଡୁଳି ପାଖରୁ ଏପଟକୁ ଆସିଲେ ଆଠଗଡ଼ ଆଡ଼କୁ 6-7 କିଲୋମିଟର।
କହିଦିଅନ୍ତୁ। ଏଇଟା ଆମକୁ ଖୁସି ଲାଗୁଛି, ଆମ ସକାଶେ 35ଟା ପରିବାର ଚଳିପାରୁଛି ଆଉ ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ବି ଦେଇପାରୁଛୁ।
ନମସ୍କାର, ଜୟ ଜଗନ୍ନାଥ, welcome to Athagarh. ଆଠଗଡ଼ବାସୀଙ୍କୁ ଆଠଗଡ଼ ମାଟିରୁ କଟକ ଭାଇନା ଟିମ୍ ତରଫରୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ। ଆଠଗଡ଼ର ଗୋଟେ ଢାବା ଅଛି ଯୋଉଟାକି ତାର ନାଁ ବହୁତ ଅଛି। ସେଇଟା ବହୁତ ପୁରୁଣା ବର୍ଷ ପୁରୁଣା ଢାବା। ଏଇଟା ତାର 4 ନମ୍ବର ପିଢ଼ି ଏ ଢାବାକୁ ଚଲାଉଛନ୍ତି। ସେ ଢାବାର ନାଁ ହେଉଛି ୟୁବରାଜ ଢାବା। ଆଉ ୟାପରେ ଆମେ ଯିବା ଢାବା ଭିତରକୁ, ଖାଇବା, ରିଭ୍ୟୁ କରିବା, ଟେଷ୍ଟ କରିବା। ଜମାରୁ ସ୍କିପ୍ କରନ୍ତୁନି। ଜାଗାର ଲୋକେସନ୍ ବି ଭାଇନା କହିଦେବେ, କହିଦିଅନ୍ତୁ।
ଜାଗାର ଲୋକେସନଟା ଆମର ଆପଣ ମୁଣ୍ଡୁଳି ପାଖରୁ ଏପଟକୁ ଆସିଲେ ଆଠଗଡ଼ ଆଡ଼କୁ 6-7 କିଲୋମିଟର, ଏପଟୁ ଆଠଗଡ଼ରୁ ଆସିଲା ବେଳକୁ ମୁଣ୍ଡୁଳି ଆଡ଼କୁ 6-7 କିଲୋମିଟର ମଝିରେ ଅଛି ଢାବାଟା ପୁରା। ମାନେ କଟକର ବର୍ଡ଼ର, କଟକ ଆଠଗଡ଼ ବର୍ଡ଼ର ଭିତରେ କହିବାକୁ ଗଲେ ଚଳେ।
ମଝିରେ ଅଛି ଢାବା।
ବହୁତ ସବସ୍କ୍ରାଇବର ଭାଇମାନେ ଭଉଣୀମାନେ ଆମର କମ୍ପ୍ଲେନ୍ କରିଥିଲେ, ଆପଣ ଖାଲି କଟକ ଭୁବନେଶ୍ୱରରେ ଭିଡ଼ିଓ କରୁଛନ୍ତି ଆଉ ବାହାର ଜାଗାକୁ ଯାଉନାହାନ୍ତି। ତ ସେଇଥିପାଇଁ ଖାସ୍ କରି ଏଇ ଜାଗାକୁ ଆସିଲୁ। ଆମେ ଧୀରେ ଧୀରେ ବାହାରକୁ ଏବେ ଯିବୁ।
ତ ଏବେ ଚାଲନ୍ତୁ ଯିବା ଢାବା ଭିତରକୁ, ଆଉ ଲେଟ୍ କରିବାନି।
ତା ପୂର୍ବରୁ ଯଦି ଆପଣମାନେ ଏମିତି ନୂଆ ନୂଆ ମସ୍ତ ମସ୍ତ ବଢ଼ିଆ ବଢ଼ିଆ ଫୁଡ଼୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଯଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଦବାଇ ଦିଅନ୍ତୁ, ପହଞ୍ଚିପାରିବ କହିଦିଅନ୍ତୁ।
ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍କୁ ବି ବାଡ଼େଇ ଦିଅନ୍ତୁ, ଯେଉଁଟାକି ସବୁ ଜାଗା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।
ଡାଇରେକ୍ଟ ଏବେ ଚାଲନ୍ତୁ ଯିବା ଢାବା ଭିତରକୁ, ସେଇଠି ଆମେ ଡାଇରେକ୍ଟ ଦେଖା ଭିତରେ। ଚାଲନ୍ତୁ।
ଚାଲନ୍ତୁ ଯିବା ଢାବା ଭିତରକୁ।
ନନଭେଜରେ ହେବ ପତ୍ରପୋଡ଼ା ମଟନ୍ ହେବ, ପତ୍ରପୋଡ଼ା ଚିକେନ ହେବ, ପତ୍ରପୋଡ଼ା ଚିଙ୍ଗୁଡ଼ି ହେବ, ଚିକେନ ପକୋଡ଼ା ହେବ, ଚିଲି ଚିକେନ ହେବ, ଚିକେନ 65 ହେବ, ଚିକେନ ଲଲିପପ୍ ହେବ ଷ୍ଟାର୍ଟର୍ସ ଉପରେ।
ଆଚ୍ଛା
ମେନ୍ କୋର୍ସରେ ଖାଇଲେ ମଟନ୍ ହେବ, ଚିକେନ ହେବ, ଚିଙ୍ଗୁଡ଼ି ହେବ, ମାଛ ହେବ।
ଆଚ୍ଛା,
ଚିକେନ ଉପରେ ଚିକେନ କଷା ମସଲା, ବଟର ମସଲା, ପଞ୍ଜାବୀ ଚିଲି, ମୋଗଲାଇ, ଚିକେନ 65, କଡ଼ାଇ ଚିକେନ, ଚିକେନ ହାଇଦ୍ରାବାଦୀ ସବୁ ହେବ।
କ'ଣ କ'ଣ ଅଛି ଆଇଟମ୍ ଦେଖେଇଦେବେ ଟିକେ?
ଏଇଟା ମୋ ଉପରେ ବର୍ତ୍ତମାନ ମାଛ ବେସର ଅଛି ଇଏ।
ଆଚ୍ଛା, ଏଇଟା ଆମର ପୋଡ଼ା ଚିକେନ।
ଆଜ୍ଞା ସାର୍, ପୋଡ଼ା ଚିକେନ।
ଆଚ୍ଛା, ଏଇଟା
ଏଇଟା ହେଲା ଭେଜ୍ କୋରମା। ଏଇଟା ହେଲା ଆପଣ ଆମର ଚିଙ୍ଗୁଡ଼ି, ନଦୀ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଏଇଟା ନଈ ଚିଙ୍ଗୁଡ଼ି।
ଆଜ୍ଞା ସାର୍, ଦେଶୀ ଚିଙ୍ଗୁଡ଼ି। ଆଜ୍ଞା ସାର୍।
ଆଚ୍ଛା,
ଇଏ ହେଲା ପୋଡ଼ା ମଟନ।
ପୋଡ଼ା ମଟନ।
ଆଜ୍ଞା ସାର୍, ପତ୍ର ପୋଡ଼ା ମଟନ ଏଇଥିରେ କିନ୍ତୁ ବାହାରିବ ସାର୍।
ଆରେ ଭାଇ, ଆଚ୍ଛା, ଏଇପଟେ।
ଏଇଟା ହେଲା ଆଜ୍ଞା ଚିକେନ ଟାଙ୍ଗିଡ଼ି ବଟର ମସଲା।
ଆଚ୍ଛା, ଏଇଟା କେତେ କ'ଣ ପ୍ରାଇସ୍ ସବୁ ରହୁଛି?
ପ୍ରାଇସ୍ ସବୁ ସାର୍, ହାଫ୍ଟା ଆସିବ ତାର 240 ଟଙ୍କା।
ଆଚ୍ଛା, କେତେ ପିସ୍ ରହିବ ଭାବରେ?
ଫୁଲଟା ଆଜ୍ଞା, ହାଫ୍ଟାରେ 2 ପିସ୍ ରହିବ, ଫୁଲଟାରେ 4 ପିସ୍ ରହିବ।
ଆଚ୍ଛା, ଏଇପଟେ କ'ଣ ଅଛି ସାର୍? ଏଇଟା
ଏଇଟା ସାର୍ ଚିକେନ ଝୋଳଟା, କରି ଚିକେନ।
ଚିକେନ, ନର୍ମାଲ ଚିକେନ ଝୋଳଟା ନାଇଁ କି?
ଆଜ୍ଞା ସାର୍, କରି ଚିକେନଟା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଳୁ ଫୁଲକୋବି ତରକାରୀ ଅଛି, ଆଳୁ ବେସନ ତରକାରୀ ଅଛି।
ଆଚ୍ଛା ଆଚ୍ଛା
ଏଇଟା ହେଉଛି ସାଧା ତଡ଼କା ଅଛି, ଡାଲ ଫ୍ରାଏ, ପନିର ବଟର ମସଲା।
ଆଚ୍ଛା ଆଚ୍ଛା, ଏଇଟା ଡାଲ ଫ୍ରାଏଟା।
ଆଜ୍ଞା ସାର୍, ଏଇଟା ଡାଲ ଫ୍ରାଏ, ପନିର ବଟର ମସଲା।
ଆଚ୍ଛା ଆଚ୍ଛା
ଏଇଟା ହେଲା ଛତୁ ମସଲା।
ଆଚ୍ଛା, ଏସବୁ ସାଧା ଆଇଟମ୍ ନାଇଁ କି?
ଆଜ୍ଞା ସାର୍, ଇଏ ସବୁ ଭେଜ୍।
ଆମର ଢାବା ଆମ ଜେଜେବାପା ଅମଳରୁ ହୋଟେଲ ବେପାର। ଆମ ବୁନିୟାଦି ହେଲା ହୋଟେଲ ବେପାର। ଆମ ଜେଜେବାପା କରିଥିଲେ, ତାପରେ ଆମ ଦାଦା କରିଥିଲେ, ତାପରେ ଆମେ କରିଛୁ ତୃତୀୟ ପିଢ଼ି, ଚତୁର୍ଥ ପିଢ଼ି। ଆମ ସାନ ପିଲାମାନେ ଆମର ବର୍ତ୍ତମାନ ଚତୁର୍ଥ ପିଢ଼ି ଆରମ୍ଭ ଚାଲିଛି।
ଏଟା ମାନେ 100 ବର୍ଷ ପାଖାପାଖି ହେଇଗଲାଣି ଢାବା।
ହଁ, ଆମେ ଚଲେଇବାର 45 ବର୍ଷ ଉପରେ ହେଲାଣି, କିନ୍ତୁ ଆମେ ନିଜେ ମେହନତ ପ୍ଲେଟ୍ ଧୋଇକି ମାଲିକ ହେଇଛୁ ଯେତେବେଳେ ଆମେ ମେଣ୍ଟେନ୍ କରିପାରୁଛୁ। ଏଇଟା ବହୁତ ପରିଶ୍ରମ କରାହେଇଛି, ଜିରୋରୁ ହିରୋ ହେଇଛୁ ଆମେ ନା ବାବଦରେ। ଆଉ ଚାଲିଛି ତ ଆମର ଏମିତି, ଆମର ତ ଆମ ପ୍ରଫିଟ୍ ଆମେ ପାଉଛୁ ଠିକ୍, କିଛି ଅସୁବିଧା ନାହିଁ, ଚାଲିଛି। ଆମର କ୍ୱାଣ୍ଟିଟି କ୍ୱାଲିଟି ଏତକ ଠିକ୍ ଆମର ଅଛି ବୋଲି ଲୋକଙ୍କର ପ୍ରିଫର ଭଲ ଅଛି। ଆଗ ଥିଲା ଆଠଗଡ଼ରେ ଆଜ୍ଞା, ଆଠଗଡ଼ରୁ ତାପରେ ଆମର ଗଲା ଖୁଣ୍ଟୁଣି, ଖୁଣ୍ଟୁଣିରୁ ଏବେ ଏଠିକି 1.5 ବର୍ଷ ହେଲା ଆସିଛି ଆଜ୍ଞା।
ଏବେ ମଟନ୍ ରେଡ଼ି ହେଇକି ଆସିଗଲା। ଭାଇ, ମଟନ୍ କେମିତି କ'ଣ ରହୁଛି?
ମଟନ ସାର୍ ଫୁଲଟା ଆସୁଛି ଆମର 380 ଟଙ୍କା, ହାଫ୍ଟା ଆସିବ 160 ଟଙ୍କା।
କେତେ କ'ଣ ପିସ୍ ରହୁଛି?
ପିସ୍ ରହିବ 4 ପିସ୍।
ଦେଖନ୍ତୁ, ଏଠି ମଟନ୍ ବି ରେଡ଼ି ହେଇଛି ପୁରା। ଏଇଟା ହେଉଛି ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ମଟନ୍ ଆମର ୟୁବରାଜ ଢାବାର।
ପିଓର ଖାସି ସାର୍।
ଆଚ୍ଛା, ଏଇଟା ପିସ୍ଟା କେମିତି କ'ଣ ଅଛି ଦେଖନ୍ତୁ, ପୁରା ମାନେ ଦେଖାଯାଉଛି ପୁରା ଡେଲିସିୟସ୍। ୱା ୱା ୱା, ପୁରା ମମରା ସାଇଜା ସାଇଜା ପିସ୍ ଅଛି, ଜାଣିପାରୁଥିବେ। ସବୁଠୁ ବଡ଼ କଥା ହେଲା ଏଇଠି ଆମର ଖାସି କାଟୁଛନ୍ତି ଆଣିକି ଏଇଠି ଦଉଛନ୍ତି ଆପଣ ଖାଇବା ପାଇଁ। ବାହାରୁ କେଉଁଠୁ କିଣୁନାହାନ୍ତି ଖାସି, ମାନେ ମାଂସ କଟା ମାଂସ ବାହାରୁ କିଣାଯାଉନି, ଏଇଠି ସବୁ ଖାସି କଟା ହେଉଛି।
ଢାବା ପଛପଟେ ଆମେ ଆମକୁ ଦେଖେଇବୁ, ଖାସି ଅଲରେଡ଼ି ବନ୍ଧା ହେଇଛନ୍ତି ଛଅ ସାତଟା। ଏ ଦେଖନ୍ତୁ, ଏଇଠି ଯେଉଁ ଖାସି ସବୁ ଅଛନ୍ତି, ଦେଖନ୍ତୁ, 4, 2, 6, 7ଟା ଖାସି ଯେଉଁ ଏଇଠି ଅଛନ୍ତି, ଏଇରାକ ହିଁ ଏଇଠି କାଟିକି ଦେଉଛନ୍ତି। ଭାଇ ଆମର ଏଇଠି କାଟୁଛନ୍ତି ଖାସି, ମୁଁ ତାଙ୍କୁ ପଚାରିବା। ଭାଇ, ଆପଣ ଏଇଠି ଖାସି କାଟିକି ଦେଉଛନ୍ତି?
ହଁ।
ଆଚ୍ଛା, କେତେବେଳୁ କ'ଣ କେତେଟା ଖାସି କଟା ହେଉଛି ଡେଲି?
ଏଇଟା କଟା ହେଉଛି ଯାଇକିରି 5ଟା ବେଳକୁ ସକାଳେ ଆଉ।
କେତେଟା ଖଣ୍ଡେ କଟା ହେଉଛି?
ଏଇଟା ଦୁଇ ତିନିଟା ଭଳିଆ ଆଉ।
ଦୁଇ ତିନିଟା ଭଳିଆ। ମାନେ କେତେ କେଜି ମାଂସ ଡେଲି କଟା ହେଉଛି?
ଏଇଟା କଟା ହେଉଛି 20-30 ଆଉ।
20-30 କେଜି ଡେଲି ନାଇଁ? ଆପଣ ଏଇଠି ଆଣି ଡେଲି କାଟୁଛନ୍ତି?
ହଁ।
ଆଚ୍ଛା, ଏ ଖାସି ସବୁ କେଉଁଠୁ ଆସୁଛନ୍ତି ସବୁ ଖାସି?
ଏଇଟା ଅନୁଗୁଳ ଆଣୁଛି ଆଉ।
ଅନୁଗୁଳ ଖାସି?
ହଁ।
ଢାବା ପୁରା ଏଇଠି ନିଜେ ଢାବା ବାହାରୁ ଖାସି କିଣି ଆଣୁଛି।
ହୁଁ।
ଆପଣ ଏଇଠି କାଟୁଛନ୍ତି, ଏଇଠି ପ୍ରିପେୟାର ହେଉଛି ନାଇଁ କି?
ହୁଁ।
ଆଚ୍ଛା, ବାହାରୁ କଟା ମାଂସ କିଣା ହଉନି ଆଉ?
ନାଇଁ।
ଏଇଟା କ'ଣ ଭାଇ, ଚିଲି ଚିକେନ୍?
ଏଇଟା ଚିଲି ଚିକେନ୍।
ଏଇଟା କ'ଣ ଫୁଲ୍ ନା ହାଫ୍ ଅଛି?
ସାର୍, ଫୁଲ୍ ଅଛି।
ଆଚ୍ଛା।
200 ଟଙ୍କା।
200 ଟଙ୍କା?
ଆଜ୍ଞା।
ଆଚ୍ଛା, କେତେ ପିସ୍ ରହୁଛି?
ଏଟା ରହିବ 16 ପିସ୍।
ଆଚ୍ଛା, ରେଡ଼ି। ଆଚ୍ଛା, ଏଇଟା ଆମର ମାଛ ତାୱା ଭଜା ହେଉଛି ନାଇଁ?
ସାର୍, ଦେଶୀ ତାୱା ଭଜା ମାଛ।
ଏଇଟା କ'ଣ କଞ୍ଚା ମାଛ ପୁରା ଫ୍ରାଏ ହେଉଛି?
ଆଜ୍ଞା ସାର୍, କଞ୍ଚା ମାଛ ପୁରା ଭଜା ହେଉଛି।
ଏଇଠି ଦେଖନ୍ତୁ, ଏଇଟା ଆମର ପୁରା ଦେଶୀ ମାଛଟା ତାୱା ଫ୍ରାଏ ଚାଲିଛି। ଏଇଟା ପର ପିସ୍ ରହୁଛି 50 ଟଙ୍କା। ଭାଇ ତାୱା ଫ୍ରାଏ କରୁଛନ୍ତି। ଭାଇ, ଏଇଟା କ'ଣ ମସଲା ପଡ଼ିଛି ଏଥିରେ, ଟିକେ ଜୋର କହିବେ।
ଏଇଟା ପୁରା ଘରୋଇ ଦେଶୀ ମସଲା, ପୁରା ଦେଶୀ ଶିଳରେ ବଟା ହେଇକି ମୁଁ ବନାଉଛି।
ଆଚ୍ଛା, ଶିଳ ବଟା ମସଲା?
ଆଜ୍ଞା।
ମାନେ ନର୍ମାଲି କ'ଣ କ'ଣ ପଡ଼ୁଛି?
ଜିରା, ଧନିଆ, ଲଙ୍କା, କଞ୍ଚା ଲଙ୍କା, ପୁଦିନା, ଧନିଆ, ସୋରିଷ।
ସୋରିଷ। ଆଚ୍ଛା, ପୁରା ନର୍ମାଲ ମସଲା ଆଉ।
ପୁରା ନର୍ମାଲ ଘରୋଇ ମସଲା।
ଭାଇ, ଏଇଟା ପ୍ରାଇସ୍ କ'ଣ କେମିତି ରହୁଛି?
ଆଜ୍ଞା?
ପ୍ରାଇସ୍ କେତେ କ'ଣ ରହୁଛି?
ପର ପିସ୍ 50 ଟଙ୍କା ରହୁଛି।
50 ଟଙ୍କା ପର ପିସ୍?
ଆଜ୍ଞା।
ଆଚ୍ଛା, ଏଇଟା ଭାଇ କି ମାଛ ଅଛି? ଚାନ୍ଦି ମାଛ।
ଆଜ୍ଞା।
ଏଇଟା ବି ତାୱା ଫ୍ରାଏ କରାଯିବ?
ତାୱା ଫ୍ରାଏ କରାଯିବ।
ଏଇଟା କେତେ କ'ଣ ପ୍ରାଇସ୍ ରହୁଛି?
60 ଟଙ୍କା ପର।
60 ଟଙ୍କା ପର ପିସ୍?
ଆଜ୍ଞା।
ବାহ ବାହ, ବଢ଼ିଆ ହେଇଛି ତ ଆଉ କ'ଣ।
ଏଇଟା କଚୁମ୍ବର ହେଉଛି, ବିରିୟାନୀ।
ଆଚ୍ଛା, ଏଇଟା ବିରିୟାନୀ କଚୁମ୍ବରଟା।
ଏଇ ଢାବା ହେଇଗଲାଣି 100 ବର୍ଷ କହିବାକୁ ଗଲେ। ତ ଆମେ ହେଉଛୁ ଆମ ଏଇ ଢାବାର 4 ନମ୍ବର ପିଢ଼ି। ତ ମୋ ବାପାଙ୍କ ବାପାଙ୍କ ବାପା ସେ ଷ୍ଟାର୍ଟ କରିଥିଲେ ଢାବା। ତ ଆମ ଖୁଣ୍ଟୁଣିରେ ଯେଉଁ ଢାବା ଥିଲା, ସେଇଟା 40 ବର୍ଷ। ଏଇଠିକି ଆସିଛି, ଏଇଟା ଏବେ ଦେଢ଼ ବର୍ଷ ହେଇଛି। ତ ଏଇଟା ଏବେ ଆମ ହାତରେ ଅଛି। ତ ଆମ ବାବା ଦାଦା ଖୁଣ୍ଟୁଣିରେ ସମ୍ଭାଳୁଥିଲେ। ତ ଏଇଠି 60 ଟଙ୍କାରୁ ଆରମ୍ଭ ହେଉଛି, ଅଛି 400 450 ପର୍ଯ୍ୟନ୍ତ ମିଲ୍। ନନଭେଜ୍ରେ ଆମର ଆସିଯିବ କମ୍ ରେଟ୍, ଅଣ୍ଡା ତଡ଼କା ଆସିବ 70 ଟଙ୍କା, ଅଣ୍ଡା ମିକ୍ସଚର୍ ଆସିବ 70 ଟଙ୍କା, ଚିଲି ଚିକେନ୍ ଆସିବ ଯେଉଁଥିରେ 8 ପିସ୍ ଆସୁଛି, ଏଇଟା 100 ଟଙ୍କା। ଆଉ ଆମର ଆସୁଛି ଚିକେନ୍ କରି ବି ଆସୁଛି 100 ଟଙ୍କା। 100 ଟଙ୍କାରେ ଆରାମସେ ପେଟ ଫୁଲ୍ କରିକି ଶାନ୍ତିରେ ଖାଇକି ଯିବ। ପତ୍ରପୋଡ଼ାରେ ଆମର ମିଳିବ, ଚିକେନ୍ ମିଳିବ, ଚିଙ୍ଗୁଡ଼ି ମିଳିବ, ମଟନ୍ ମିଳିବ, ଛତୁ ମିଳିବ। ପ୍ରାଇସ୍ଟା ଆମର ମଟନ୍ଟା ଆମର ଯେହେତୁ ରହୁଛି 400 ଟଙ୍କା, ଚିଙ୍ଗୁଡ଼ିଟା 400 ଟଙ୍କା, ଆଉ ଛତୁଟା 250 ଟଙ୍କା ରହୁଛି, ଆଉ ମାଛଟା ବି 250 ଟଙ୍କା ରହୁଛି। ତାପରେ ବି ଏଇଠି ବହୁତ ଭେରାଇଟି ରହୁଛି, ତ ଶସ୍ତାରୁ ଆରମ୍ଭ କରିକି ଅଛି ଦାମିକିଆ ପର୍ଯ୍ୟନ୍ତ।
ମାନେ ଅଲଗା ପ୍ରକାର ଭିଡ଼ ହେଇଛି ଏ ଜାଗାରେ। ରବିବାର ଯେହେତୁ ଆଜି ଅଛି, ମାନେ ଜବରଦସ୍ତ ଭିଡ଼ ଅଛି। ଜାଣିପାରୁଥିବେ ଆପଣ କେଉଁ ରେଟ୍ରେ ଗାଡ଼ି ଥୁଆ ହେଇଛି, ପୁରା ସେପଟ ଯାଏ ଗାଡ଼ି ଥୁଆ ହେଇଛି। ଏଇଟା ଦେଖନ୍ତୁ, ୟୁବରାଜ ଢାବାର ସ୍ପେଶାଲ ଚିକେନ୍ ବିରିୟାନୀ ରେଡ଼ି ହେଇକି ଆସିଗଲା। ଭାଇ, ଏଇଟା କେତେ କ'ଣ ପ୍ରାଇସ୍ ରହୁଛି ଫୁଲ୍ ଆଉ ହାଫ୍?
ଫୁଲଟା ହେଉଛି 200, ହାଫ୍ 100।
ଫୁଲ୍ ରହୁଛି 6 ପିସ୍, ହାଫ୍ରେ 3 ପିସ୍ ନାଇଁ? ଏଇଟା ଭାଇ ଫୁଲ୍ ପ୍ଲେଟ୍ ବଢ଼ା ହେଉଛି? ଆଚ୍ଛା। ଭାଇ, ଏଇଟା କ'ଣ ମଟନ୍ ପତ୍ର ପୋଡ଼ା ଚାଲିଛି? ଆଚ୍ଛା, ଏଇଟା ଏବେ ମଟନ୍ ପତ୍ର ପୋଡ଼ା ଚାଲିଛି। ୟାପରେ ପୋଡ଼ା ହେବା ପରେ ଏଥର ପୋଡ଼ା ହବ। ଆଚ୍ଛା। ଏଇଟା ଆମ୍ବ କଷା ଅଦା ପଇଲା ନାଇଁ?
ଆଜ୍ଞା।
ଆଚ୍ଛା, ଏଇଠି ପତ୍ର ପୋଡ଼ା ଆମର ହେଲା ନାଇଁ? ମାନେ ପୋଡ଼ା ପତ୍ରରେ ଫ୍ଲେଭରଟା, ପୋଡ଼ା ଫ୍ଲେଭରଟା ରହିବ। ଆଚ୍ଛା, ଏଇଟା କେତେ ସମୟ ଖଣ୍ଡେ ପୋଡ଼ା ହବ ଭାଇ?
5 ମିନିଟ୍ ସାର୍।
5 ମିନିଟ୍ ପାଇଁ ନାଇଁ? ଆଚ୍ଛା, ମାନେ ମଟନ୍ ଅଲରେଡ଼ି ଫ୍ରାଏ ତ ହେଇଯାଇଛି।
ଆଜ୍ଞା।
ଖାଲି ପୋଡ଼ା ଫ୍ଲେଭର ପାଇଁ ଖାଲି ପୋଡ଼ା ହେଉଛି ଟିକେ ପତ୍ରରେ ଆଉ।
ଆମର ଏଇଠି ଅଛନ୍ତି 35 ଜଣ ଅଛନ୍ତି। ତ 35 ଜଣ ସବୁଆଡ଼ୁ ଅଛନ୍ତି, ଆଉ ପ୍ରାୟ ଅନୁଗୁଳର ପ୍ରାୟ ଷ୍ଟାଫ୍ ଅଛନ୍ତି ଏକଡ଼େ। ଆଉ ଏଇଟା ଆମକୁ ଖୁସି ଲାଗୁଛି, ଆମ ସକାଶେ 35ଟା ପରିବାର ଚଳିପାରୁଛି, ଆଉ ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ବି ଦେଇପାରୁଛୁ। ସିଏ ବି ଆମ ସହିତ ବହୁତ ଖୁସିରେ ରହୁଛନ୍ତି। ଓପନିଂ ଆମର ହେଉଛି 12ଟା ଆଉ ବନ୍ଦ ହେଉଛି ରାତି 12। ଅନଲାଇନ୍ ନାଇଁ, ଏବେ ବନ୍ଦ ଅଛି କୋଭିଡ଼ ସକାଶେ ଟିକେ। ଆଉ ଲୋକେସନଟା ଏଇଟା ଆଠଗଡ଼ ରାଜନଗର ଆସିଯିବ। ଆଉ କଟକ ଆଡ଼ୁ ଆସିଲେ ଆମର ମୁଣ୍ଡଳିରୁ, ମୁଣ୍ଡଳି ଟୋଲ୍ ଗେଟ୍ରୁ ପଡ଼ିଯିବ 6 କିଲୋମିଟର ଏଇଠି। ଆଉ ଏକଡ଼ୁ ଯଦି ଆସିବେ ଆପଣ ଅନୁଗୁଳ ପଟୁ ଆସିଲେ ଆଠଗଡ଼ରୁ ପଡ଼ିଯିବ ଏଇଠି ସେଇ 7 କିଲୋମିଟର ପାଖାପାଖି।
ଆଉ ଗୋଟେ ବଢ଼ିଆ ଜିନିଷ ଆମେ ଦେଖିବାକୁ ପାଇଲୁ ଏଠି, ତାଙ୍କର ଯେଉଁ ରୋଷେଇ ଘର ଅଛି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ଏ ଜାଗାରେ।
ସବୁ ଆମର ଦୁଇଥର କ୍ଲିନ୍ ହୁଏ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ପୁରା ଫିନାଇଲ୍ ଫିନାଇଲ୍ ମରାଇକି ସବୁ ନିଟ୍ ଆଣ୍ଡ କ୍ଲିନ୍ରେ ସବୁ। ଆମର ଯେଉଁ ଅଛନ୍ତି ଏଠି ଓନର କାହ୍ନା ବାବୁ, ତାଙ୍କର ଟିକେ ସଫାସୁତୁରା, ମାନେ ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଜିନିଷ ତାଙ୍କୁ ପସନ୍ଦ। ଟିକେ ବି ଅଳିଆ ମାନେ ଲାଗିଲେ ବି କ'ଣ ଦାଗ ଦୁଗା ତାଙ୍କୁ ପସନ୍ଦ ନୁହଁ।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର ୟୁବରାଜ ଢାବାର ମାନେ କ'ଣ କହିଲେ ମାନେ ଗୋଦାମଟା, ଷ୍ଟୋରଟା ଏଇଟା। ମାନେ ଏଇଠୁ ସବୁ ଜିନିଷ ଯାଉଛି, ରୋଷେଇବାସ ଏଇଠୁ ହେଉଛି, ଏକାଥରେ କିଣା ଯାଉଛି। ଭଲ ଭଲ ଜିନିଷ ସେ କିଣୁଛନ୍ତି, ଯେତିକି ମାନେ ଓନର ଯାହା କହୁଥିଲେ ଆମକୁ, କ୍ୱାଲିଟି ଜିନିଷ ସବୁ କିଣୁଛନ୍ତି। ଏଇଠି ଦେଖନ୍ତୁ, ସବୁ ଏମଡିଏସ୍ରେ ଦେଖନ୍ତୁ, ପୁରା ଏମଡିଏସ୍ର ମସଲା ୟୁଜ୍ କରୁଛନ୍ତି, ଚିକେନ୍ ମସଲା ସବୁ ବ୍ରାଣ୍ଡ ବ୍ରାଣ୍ଡର ମସଲା ୟୁଜ୍ କରୁଛନ୍ତି। ଦେଖନ୍ତୁ, ସବୁ ଏମଡିଏସ୍ର ଥୁଆ ହେଇଛି ମସଲା ଗୁଡ଼ା। ଏଠି ଦେଖ, ଟମାଟୋ କ୍ୟାଚଅପ୍ ଦେଖନ୍ତୁ ଆପଣ, ଲାଲ୍ସର, ମାନେ ଭଲ ବ୍ରାଣ୍ଡ ଜିନିଷ ୟୁଜ୍ କରୁଛନ୍ତି। ଯେଉଁଟାକି ଆମେ ଆପଣଙ୍କୁ ଦେଖିବାକୁ ଚାହିଁଲେ, କାହିଁକିନା ଆପଣମାନେ ବହୁତ ଜାଗାରେ ଖାଉଛନ୍ତି ବାହାରେ, ଭଲ ଜିନିଷ ଖାଆନ୍ତୁ। ଭାଇ କହିଲେ ଟିକେ ଦେଖେଇ ଦିଅନ୍ତୁ, ଆମେ ଭଲ ଜିନିଷ ଦେଉଛୁ। କହିଲେ ହଁ, ଟିକେ ଦେଖେଇଦେବା ଲୋକମାନଙ୍କୁ ଆମର। ଆଚ୍ଛା, ଏ ପାମ୍ପଡ଼ ଦେଖନ୍ତୁ, ଏ ଯେଉଁ ଶ୍ରୀରାମ ପାମ୍ପଡ଼, ଇଏ ପୁରା ମାନେ ବ୍ରାଣ୍ଡେଡ଼ ପାମ୍ପଡ଼, ଆପଣ ଜାଣିଥିବେ, ଆପଣମାନେ ବି ଘରେ ଆକୁ କିଣିକି ଖାଉଛନ୍ତି ଶ୍ରୀରାମ ପାମ୍ପଡ଼କୁ। ଆଚ୍ଛା, ଏଇଟା ତ ଏ ଦେଖନ୍ତୁ, ତେଲ ଉପରେ ଆପଣମାନଙ୍କର ବହୁତ କମ୍ପ୍ଲେନ୍ ରହୁଛି। ଏଠି ଦେଖନ୍ତୁ, ଫ୍ରିଡ଼ମ୍ର ତେଲ ୟୁଜ୍ କରାହେଉଛି। ମାନେ ଗୋଟେ ଜାଗା ଦେଖିଲେ ଆମେ ପୁରା ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛନ୍ତି। ଆମକୁ ଡାକିକି ଦେଖିଲେ, ଭାଇ ଆପଣ ଦେଖାନ୍ତୁ ଏଇଟା ଲୋକମାନଙ୍କୁ। ସବୁ ଯାକ ବ୍ରାଣ୍ଡେଡ଼ ତେଲ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଫ୍ରିଡ଼ମ୍ ତେଲ ୟୁଜ୍ କରୁଛନ୍ତି, ମଷ୍ଟାର୍ଡ଼ ଅଏଲ୍ ବି। ଆଚ୍ଛା, ଏଇ ଦେଖନ୍ତୁ, ଏଠି ସୋରିଷ, ଏଇଟା ହେଉଛି ଆମର ସୋରିଷ ତେଲଟା ବି ଫ୍ରିଡ଼ମ୍ର। ଦେଖନ୍ତୁ, ସବୁ ଜିନିଷ ବ୍ରାଣ୍ଡେଡ଼। ଆପଣ ଯାହା ଘରେ ଯେଉଁ ଜିନିଷ ଖାଉଛନ୍ତି ସେଇ ଜିନିଷ। ବହୁତ ଜାଗାରେ ଆପଣ କମ୍ପ୍ଲେନ୍ ହେଉଥିଲା କି ଆପଣ ଖରାପ ଜିନିଷ ରୋଷେଇ ହେଉଛି। ଏଇଠି ଆପଣ ଜାଣିପାରୁଥିବେ, ସବୁ ବ୍ରାଣ୍ଡେଡ଼ ଜିନିଷରେ ହିଁ ରୋଷେଇ ହେଉଛି। ମାନେ ଏଇଟା ଗୋଟେ ଭଲ ଲାଗିଲା ଆମକୁ, ଗୋଟେ ଭାଇ ଆମକୁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ସବୁ ଜିନିଷ ଦେଖେଇଲେ। ଏଇଟା ସବୁଠୁ ବଡ଼ କଥା। 90% ଜିନିଷ ବ୍ରାଣ୍ଡେଡ଼ ୟୁଜ୍ କରୁଛନ୍ତି। ଏଇଠି ଦେଖନ୍ତୁ, ସବୁ ତାଙ୍କର ଡାଲି ଫାଲି ସବୁ ଏଇଠି ଥୁଆ ହେଇଛି। ମୁଗ, ହରଡ଼, ସବୁ ଡାଲି ଏଇଠି ଥୁଆ ହେଇଛି। ଏ ଯେଉଁ ମୁଗ, ଏଇଟା ପୁରା ଗୋଟା ମୁଗ, ଜାଣିପାରୁଥିବେ ଆପଣ, ଗୋଟା ମୁଗ। ଏଇ ସବୁ ବିରି, ଏଇ ସବୁ ମାନେ ଦେଶୀ ବିରି ସବୁ ନାଇଁ? ଏ ଜାଣିପାରୁଥିବେ ଆପଣ, ଯେଉଁମାନେ ଗାଁ ଲୋକ ସେମାନେ ଜାଣିପାରୁଥିବେ, ଏଇଟା ପୁରା ଦେଶୀ ବିରି।
ସାର୍, ମସଲା।
ଆଚ୍ଛା, ଏଇଟା ମସଲା ପାମ୍ପଡ଼ ରେଡ଼ି କରାଯାଉଛି ନାଇଁ?
ପନିର ପଡୁଛି।
ଆଚ୍ଛା, ମସଲା ପାମ୍ପଡ଼ରେ ପନିର ପଡୁଛି।
ଆଜ୍ଞା।
ୱା ୱା।
କାଜୁ ବି ପଡୁଛି।
ଆଚ୍ଛା, ଏଇଟା କେତେ କ'ଣ ପ୍ରାଇସ୍ ରହୁଛି?
30 ଟଙ୍କା।
30 ଟଙ୍କାର କାଜୁ ଆଉ ପନିର।
ଆଜ୍ଞା।
ଏ ମସଲା ଆମର 30 ଟଙ୍କା। ଦେଖନ୍ତୁ, ପ୍ରିପାରେସନ୍ ପୁରା ଜବରଦସ୍ତ କରୁଛନ୍ତି। ପନିର ଟିକେ ପକେଇଲେ, କାଜୁ ପକେଇଲେ।
କମ ପକା, କମ ପକା।
ଦେଖନ୍ତୁ, ଏଠି ଛୋଟ ଚିଙ୍ଗୁଡ଼ି ବି ଅଛି। ଦେଖନ୍ତୁ, ଛୋଟ ଚିଙ୍ଗୁଡ଼ି ଅଛି ଏଠି, ମାଛ ମୁଣ୍ଡ ବି ଅଛି। ଏଇଟା କ'ଣ ଫ୍ରାଏ ହେବ? ମଟନ୍ ଫ୍ରାଏ ହେଉଛି ନାଇଁ? ଆଚ୍ଛା। ଏଇଟା ଆମର ଏବେ ମଟନ୍ ପତ୍ରପୋଡ଼ା ଆସିଯାଇଛି। ତା ସାଙ୍ଗରେ ଆମେ ନାନ୍ ମଗେଇଛୁ, ତା ସହିତ ଚିଲି ଚିକେନ୍, ତା ସାଙ୍ଗରେ ଆମେ ମଗେଇଛୁ ଗୋଟେ ଅଣ୍ଡା ତଡ଼କା, ମାଛ ତାୱା ଫ୍ରାଏ ଆମର ଆସିଗଲା ଦେଖନ୍ତୁ।
ଏଇଟା ହେଉଛି ଚାନ୍ଦି ମାଛ, ଆର ପିସ୍ଟା ହେଉଛି 60 ଟଙ୍କା। ଆଉ ଏଇଟା ହେଉଛି ସିଙ୍ଗଲ ମାଛ, ବଡ଼ ଭାକୁର ଗୋଟେ ପିସ୍। ଏଇଟା ହେଲା ମାଛ ଫ୍ରାଏ, ମସଲା ଫ୍ରାଏ।
ମସଲା ଫ୍ରାଏ ନୁହଁ, ତାୱାରେ ପୋଡ଼ା ହେଇଛି।
ତାୱା ମସଲା ଫ୍ରାଏ। ଏଇଟା ଆର ପ୍ରାଇସ୍ ହେଲା 50 ଟଙ୍କା।
ତାୱା ଫ୍ରାଏ ମଟନ୍ ପତ୍ରପୋଡ଼ା ଭାଇ କହୁଛନ୍ତି। ୱାଓ, ବାସ୍ନା ଜବରଦସ୍ତ। ଓ, ପୁରା ଶାଳ ପତ୍ରରେ ପୋଡ଼ା ହେଇଛି, ପୁରା ପୋଡ଼ା ପୋଡ଼ା ଦେଖନ୍ତୁ, ପୁରା ଦେଖାଯାଉଛି ତଳ ଆପଣଙ୍କୁ। ତ ଭାଇନାଙ୍କ ମୋର ଏବେ ୟୁବରାଜ ଢାବାର ସବୁ ଜିନିଷ ମଗେଇ ଦେଇଛୁ ଯେଉଁଟା ଆମେ ଖାଇବୁ, କାହିଁକିନା ଏଠି ବହୁତ ଜିନିଷ ଅଛି ଆଉ ଭିଡ଼ ବି ଜବରଦସ୍ତ।
ବହୁତ ସାରା ଜିନିଷ ଅଛି, ଭିଡ଼ ବି ଏତେ ଜବରଦସ୍ତ ଅଛି, ଆମକୁ ସେଟଅପ୍ କରିବାକୁ ଟିକେ ଟାଇମ୍ ଲାଗିଗଲା। ଆମେ ପାଖାପାଖି ବହୁତ ଲେଟ୍ରେ ଖାଇବା ଷ୍ଟାର୍ଟ କରୁଛୁ। ତଥାପି ଆଜି ସଣ୍ଡେ ଅଛି ବୋଲି ଭିଡ଼ ଏପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇନି। ଭିଡ଼ ବହୁତ ଭିଡ଼ ଅଛି। ଆସିଗଲା ଆମର ସାଲାଡ଼ ବି ଆସିଗଲା।
ପୁରା ଖଚା ଖଚ ଭିଡ଼।
ଆଜି କ'ଣ କ'ଣ ଆଇଟମ୍ ମଗେଇଛୁ ଦେଖେଇଦେବା।
ଖଚା ଖଚ ଭିଡ଼କୁ ଖଚା ଖଚ ଆଇଟମର ବି ଭିଡ଼ ଲାଗିଯାଇଛି।
ଫୁଲ୍ ଅଫ୍ ଆଇଟମ୍। ଆମେ ମଗେଇଛୁ, ନାନ୍ ମଗେଇଛୁ। ଇଏ ହେଉଛି ନାନ୍। ଏ ଗୋଟେ ପିସ୍ ନାନ୍, ବଡ଼ ନାନ୍, ତାକୁ ଦୁଇ ପିସ୍ କରାଇ ଦିଆଯାଇଛି। ନାନ୍ ସହିତ ଅଣ୍ଡା ତଡ଼କା ହେଉଛି, ଅଣ୍ଡା ତଡ଼କା।
ସେଇଟା ମାତ୍ର 70 ଟଙ୍କା ଅଣ୍ଡା ତଡ଼କାଟା।
ଏ ଅଣ୍ଡା ତଡ଼କାଟା ଆମାଉଣ୍ଟ ଦେଖୁଛନ୍ତି, ଏଇଟା ମାତ୍ର 70 ଟଙ୍କା। 70 ଟଙ୍କା ସ୍ପେଶାଲ ଅଣ୍ଡା ତଡ଼କା। ତା ସହିତ ହେଉଛି ଚିଲି ଚିକେନ୍। ଚିଲି ଚିକେନଟାକୁ ଦେଖେଇ ଦେଉଛି। ଚିଲି ଚିକେନ୍ ଦେଖନ୍ତୁ, ଚିଲି ଚିଲି ଚିକେନର ଆମାଉଣ୍ଟ ବି ଦେଖନ୍ତୁ, 8 ପିସ୍ ଚିକେନ୍ ମିଳିବ।
ଏଇଟା 100 ଟଙ୍କା ଅଛି ପ୍ରାଇସଟା।
ଆ ଦାମ ହେଲା 100 ଟଙ୍କା। 100 ଟଙ୍କାରେ ଆପଣଙ୍କୁ ଚିଲି ଚିକେନ୍ ମିଳିବ। ଇଏ ହେଉଛି ମଟନ୍ ପତ୍ର ପୋଡ଼ା। ମଟନ୍ ପତ୍ର ପୋଡ଼ା ଦେଖନ୍ତୁ, ଶାଳ ପତ୍ରରେ ପୋଡ଼ିକିନା ପ୍ରିପାରେସନଟା ଆମକୁ ଦେଖେଇ ଦେଉଛି ସେଥିରେ।
ଏଇଟା ପ୍ରାଇସ୍ ହେଉଛି 400 ଟଙ୍କା।
ଏଇଟା ଟିକେ ହାଇ ପ୍ରାଇସ୍ ଅଛି, 400 ଟଙ୍କା।
କାହିଁକିନା ଆମେ ଲୋରୁ ହାଇ ସବୁ ଜିନିଷ ମଗେଇଛୁ।
ଆମେ ସବୁ ଟାଇପ୍ର ଜିନିଷ ମଗେଇଛୁ। ପତ୍ର ପୋଡ଼ାଟା ଆରାମରେ 2 ଜଣ ଖାଇବେ, 400 ଟଙ୍କା।
400 ଟଙ୍କା।
ଆମାଉଣ୍ଟ ବି ସଫିସିଏଣ୍ଟ ଅଛି। ଆଉ ଏବେ ଯିବା ଆଙ୍କର ମାଛ।
ମାଛ ତାୱା ଫ୍ରାଏ।
ମାଛ ତାୱା ଫ୍ରାଏ। ମାଛ ତାୱା ଫ୍ରାଏରେ ଏଇଟା ହେଉଛି ଚାନ୍ଦି ମାଛ।
ଚାନ୍ଦି ମାଛ ଏଇଟା ଅଛି।
ଇଏ ଗୋଟେ ପିସ୍ 60 ଟଙ୍କା।
60 ଟଙ୍କାଟା।
ମସଲା ସହିତ, ମସଲା ଆଉ ପିଆଜ ସହିତ ଦେଇଛନ୍ତି 60 ଟଙ୍କା। ଆଉ ଇଏ ହେଉଛି ମାଛ ଗୋଟେ ପିସ୍ 50 ଟଙ୍କା।
ଭାକୁର, ଏଇଟା ଭାକୁର ମାଛଟା।
ମାଛ ଗୋଟେ ବଡ଼ ପିସ୍ ଦେଉଛନ୍ତି 50 ଟଙ୍କା।
ତାୱାରେ ପୁରା ଫ୍ରାଏ କରିଦେଉଛି, ଆପଣ ଦେଖିଦେବେ କେମିତି କ'ଣ ଦେଉଛନ୍ତି।
ତା ସହିତ ସାଲାଡ଼, ଆମେ ଏକ୍ସଟ୍ରା ରାଇସ୍ ମଗେଇଛୁ, ରାଇସ୍ ଆଉ ଡାଲ ତା ସହିତ ଆମେ ଖାଇବା ପାଇଁ। ତ ଏବେ ଯିବା ଡାଇରେକ୍ଟ ଟେଷ୍ଟ କରିବା, ଟେଷ୍ଟ କ'ଣ କେମିତି ଅଛି ଦେଖିବା। ଭାଇନା, କୋଉଟା ରିଭ୍ୟୁ କରିବ କୁହ।
ସବୁ ମିଶିକି ଆମେ ରିଭ୍ୟୁ କରିବା। ଲୋକ ପ୍ରବଳ ଭିଡ଼, ଖଚାଖଚ ହେଇଗଲେଣି। ଫଟାଫଟ ସାରିବା।
ଆମେ ଷ୍ଟାର୍ଟିଂ କରିବା, ଆମେ ଅଣ୍ଡା ତଡ଼କାରୁ ଷ୍ଟାର୍ଟିଂ।
ଅଣ୍ଡା ତଡ଼କାଟା ସବୁଠୁ ଶସ୍ତା, ସେଇଠୁ ଷ୍ଟାର୍ଟ କର। ମୁଁ ଚିକେନ୍ ଇଏରୁ ଷ୍ଟାର୍ଟ କରୁଛି, ଚିଲି ଚିକେନ୍।
ଠିକ୍ ଅଛି। ଓକେ, ଅଣ୍ଡା ତଡ଼କା ଟ୍ରାଏ କରୁଛି। ଅଣ୍ଡା ତଡ଼କାରେ ସଫିସିଏଣ୍ଟ ଅଣ୍ଡା ଅଛି ଭାଇ, ଦେଖନ୍ତୁ, ମାନେ ଆମାଉଣ୍ଟଟା ଦେଖନ୍ତୁ, 70 ଟଙ୍କାରେ ବଢ଼ିଆ ଜିନିଷ ଦେଉଛନ୍ତି। ସାଇଡ଼ରେ ନେଇଯିବା। ଚିଲି ଚିକେନଟା କୁହ।
ଚିଲି ଚିକେନଟା ବି ବହୁତ ବଢ଼ିଆ ଅଛି। 100 ଟଙ୍କାରେ 8ରୁ 10 ପିସ୍ ଦେଇଛନ୍ତି। ଟେଷ୍ଟ ବି ବହୁତ ବଢ଼ିଆ ଅଛି, ମସ୍ତ ଟେଷ୍ଟ ଅଛି, ବେଶୀ ରାଗ ନାହିଁ।
ସବୁଠୁ ବଢ଼ିଆ ଅଛି ଯେ ଆର ଆମାଉଣ୍ଟଟା, ତା ସହିତ ପିଆଜ ସବୁ ମଟର ପଡ଼ିଛି।
ଯେଉଁ ଚିଲି କରିବାକୁ ଯେଉଁ ମସଲାଟା ପଡ଼େ, ପିଆଜ ପୁରା ଭରପୁର ଆମାଉଣ୍ଟରେ ଦେଇଛନ୍ତି। ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ ଅଛି।
ଜବରଦସ୍ତ ଟେଷ୍ଟ।
ସବୁ ଯାକ ଜିନିଷ ଟିକେ ହାଫ୍ ହାଫ୍ ଫ୍ରାଏ ହେଇଛି, ପୁରା ଫୁଲ୍ ପୋଡ଼ା ପୋଡ଼ି ପୋଡ଼ା ଫ୍ରାଏ ହେଇନି, ହାଫ୍ ଫ୍ରାଏ ହେଇଛି, ବଢ଼ିଆ ଲାଗୁଛି ଟେଷ୍ଟଟା।
ମାନେ ଚିକେନ୍ ଆମାଉଣ୍ଟ ଅଧିକ ରହୁଛି ବୋଲି ଆ ଲେୟରଟା ଠିକ୍ଠାକ୍ ଅଛି।
ମାନେ କର୍ଣ୍ଣଫ୍ଲାୱାର ୟାର ବହୁତ କମ୍, କର୍ଣ୍ଣଫ୍ଲାୱାରଟା ବହୁତ କମ୍ ୟୁଜ୍ କରାଯାଇଛି।
କର୍ଣ୍ଣଫ୍ଲାୱାରଟା ବହୁତ କମ୍ ୟୁଜ୍ କରାଯାଇଛି। 100 ଟଙ୍କାରେ ଖାଇବା ପାଇଁ ଭାଇ ଜବରଦସ୍ତ ଦେଇଛି। ଏବେ ଆମେ ଖାଇବା ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ଭାଇନା ବି ଟ୍ରାଏ କରିବେ। ଦେଖନ୍ତୁ ଆମାଉଣ୍ଟଟା ଆମେ 2 ଜଣ ନେଲା ପରେ ଅଣ୍ଡା ତଡ଼କାରେ ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ମଟନ୍ ଚର୍ବି, ମାନେ ମଟନ୍ ଚର୍ବି ବି ପକାଉଛନ୍ତି। ମଟନ୍ର ଝୋଳ ଆଉ ଚର୍ବିରେ ଏଇଟା ଫ୍ରାଏ କରୁଛନ୍ତି। ଆମେ ମଟନ୍ ମାନେ ଅଣ୍ଡା ଚର୍ବି ଫ୍ରାଏ ବି କହିପାରିବା, କାରଣ
ଟିକେ ନଏଜ୍ ପ୍ରୋବ୍ଲେମ୍ ହେଉଥିବ, କାରଣ ବହୁତ ଲୋକ ଭିଡ଼ ଅଛନ୍ତି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ।
ଆଡ଼ଜଷ୍ଟ କରିନେବେ। ଏବେ ନାନ୍ ସହିତ ଅଣ୍ଡା ତଡ଼କାକୁ
Thank you.
ମିଶେଇନା ଖାଇଲେ ହଁ। ଆମେ ପ୍ଲେନ୍ ନାନ୍ ମଗେଇଛୁ, ତ ନାନ୍ ସଫ୍ଟ ଅଛି।
ନାନଟା ପୁରା ସଫ୍ଟ ଅଛି ଭାଇ, ପୁରା ସଫ୍ଟ।
ନାନ୍ଟା ପୁରା ସଫ୍ଟ ଅଛି। ଏମିତି 2ଟା ପିସ୍ ଆପଣଙ୍କୁ ମିଳିବ ମାତ୍ର 20 ଟଙ୍କା।
ନାନ୍ ପୁରା ସଫ୍ଟ ଅଛି, ବଢ଼ିଆ ଲାଗୁଛି।
ମାନେ ଜଣେ ଲୋକ ଆରାମରେ 2 ପିସ୍ ନାନ୍, 3 ପିସ୍ ନାନ୍ରେ 2 ଜଣ ଖାଇପାରିବେ, ଯଦି ଖାଇଲା ବାଲା ଟିକେ ହେଇଥିବେ।
ମାନେ ଆପଣ 90 ଟଙ୍କାରେ ଏଠି ଆପଣ ପେଟ ଫୁଲ ହେଇଯିବ। ଅଣ୍ଡା ତଡ଼କା ଗୋଟେ ହାଫ୍ ନେଇ ଆସିବ 70 ଟଙ୍କା।
70 ଟଙ୍କା।
ନାନ୍ ଗୋଟେ 20 ଟଙ୍କା। ପେଟ ଫୁଲ।
ନାନ୍ ଗୋଟେ 20 ଟଙ୍କା, ପେଟ ଫୁଲ।
ନାନ୍ଟା ବହୁତ ସଫ୍ଟ ଅଛି, ବହୁତ ସଫ୍ଟ।
ଅଣ୍ଡା ତଡ଼କାଟା ଭାଇ ବଢ଼ିଆ ଅଛି।
ଆମେ ସବୁଠୁ ଶସ୍ତା ଆଉ ସବୁଠୁ ହାଇ ଯେଉଁଟା ସେଇଟା ମଗେଇଛୁ। ମଟନଟା 400 ଟଙ୍କା ହାଇ ଅଛି। ଆମ ଆଙ୍କର ତ ଅଧିକ ବି ଆହୁରି ପ୍ରାଇସ୍ ଅଛି, କିନ୍ତୁ ଆମ ପାଇଁ ହାଇ ହେଉଛି 400 ଟଙ୍କା ମଟନଟା।
ମଟନଟା।
ମଟନ ପତ୍ର ପୋଡ଼ା। ଆଉ ସବୁଠୁ ଲୋ ହେଉଛି ଅଣ୍ଡା ତଡ଼କାଟା। ଅଣ୍ଡା ତଡ଼କା ଆଉ ଚିକେନ୍ ଚିଲି ଚିକେନ୍ ପୁରା ଟେଷ୍ଟ ବଢ଼ିଆ ଅଛି। ପ୍ରାଇସ୍ ହିସାବରେ ଟେଷ୍ଟ ଜବରଦସ୍ତ।
ନାନ୍ ଉପରେ ଅଣ୍ଡା ତଡ଼କା, ତାପରେ ଟିକେ ପିଆଜରେ ଟିକେ ଲୁଣ ଲଗେଇକି ଗୋଟେ ଦେଇକି, ତା ସହିତ ଗୋଟେ କଞ୍ଚା ଲଙ୍କା। ବଢ଼ିଆ କମ୍ବିନେସନ୍।
ଏବେ ଆମେ ମଟନଟା ଟେଷ୍ଟ କରୁଛୁ, ତାପରେ ମାଛଟା ଟେଷ୍ଟ କରିବୁ।
ମଟନ୍ ପତ୍ର ପୋଡ଼ା। ମଟନ୍ ପତ୍ର ପୋଡ଼ାଟା ଟିକେ ବ୍ରାଉନିସ୍ କଲର୍ ଦେଖାଯାଉଛି, ସେ ଭଲ ଭାବରେ ବେକ୍ କରି ପୋଡ଼ିଛନ୍ତି।
ମାନେ କଲର୍ ୟୁଜ୍ କରିନାହାନ୍ତି ବୋଲି ଭଲ ଦେଖାଯାଉଛି। କଲର୍ ୟୁଜ୍ କଲେ ନାଲି ଦେଖାଯାଇଥାନ୍ତା, ବୁଝିପାରୁଛ ତ?
ଆ ଦେହରେ ବଡ଼ ବଡ଼ ପିସ୍ ମଟନ୍ ନାହିଁ, ଛୋଟ ଛୋଟ ପିସ୍ ମଟନ୍ ଦେଇଛନ୍ତି, କାରଣ ଛୋଟ ଛୋଟ ପିସ୍ ମଟନ୍ଟା ଭଲ ଭାବରେ ସିଝିବ, ଯେଉଁଟାକି ଟେଷ୍ଟର ଜିନିଷଟାକୁ ବଢ଼େଇ ଦେବ। ଏବେ ଟେଷ୍ଟ କରି ଦେଖିବା ଟେଷ୍ଟ ଆକ୍ଚୁଆଲି କେମିତି ଲାଗୁଛି।
ଶାଳପତ୍ର ଯେଉଁ ପୋଡ଼ା ହେଇଛି, ତା ବାସ୍ନାଟା ପୁରା ଶାଳପତ୍ର।
ଶାଳପତ୍ର, ହଁ, ଶାଳପତ୍ରର ଯେଉଁ ଫ୍ଲେଭରଟା ସେଇଟା ତ ବାସ୍ନାରୁ ଜଣାପଡ଼ୁଛି, ଖାଇଲେ ଲାଗିବ। ଗୋଟେ ପୋଦିନାର ଫ୍ଲେଭର ଆସୁଛି ତା ସହିତ, ଶାଳପତ୍ରର ସ୍ମୋକ୍ ଫ୍ଲେଭର ସହିତ ଗୋଟେ ପୋଦିନାର ଫ୍ଲେଭର ଆସୁଛି।
ଜବରଦସ୍ତ ଫ୍ଲେଭର ଅଛି। ବେଶୀ ପୋଡ଼ା ପୋଡ଼ା ଲାଗୁନି, ଜଷ୍ଟ ଟିକେ ଟିକେ ଲାଗୁଛି ପୋଡ଼ା ପୋଡ଼ା।
ଚର୍ବି ମାଂସଟାକୁ ୟୁଜ୍ କରୁଛନ୍ତି, ଯେଉଁଟାକି ଚର୍ବିଟା ମାନେ ତା ଦେହରେ ମିକ୍ସ ହେଇଯାଇଛି। ତାର ଯେଉଁ ମସଲାଟା, ସେ ମସଲାର ଗୋଟେ ରିଚ୍ ଫ୍ଲେଭର ଆସୁଛି, ମସଲାର ଗୋଟେ ରିଚ୍ ଫ୍ଲେଭର।
ଭାଇନା, ମୁଁ ଗୋଟେ କଥା କହିବି ଏଇଠି, ମୋ ଟେଷ୍ଟ ଆଉ କ୍ୱାଣ୍ଟିଟି ହିସାବରେ ମୁଁ ମୋ ମତରେ ଟିକେ ପ୍ରାଇସ୍ ଅଧିକା ହେଇଗଲା। ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା ପ୍ରାଇସ୍ଟା। ନାଇଁ, ଆଉ ପ୍ରାଇସ୍ ହିସାବରେ ଯଦି ଆଉ ଟିକେ ଟିକେ ପିସ୍ଟା ବଡ଼ ଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା।
8ରୁ 9। ଟିକେ ଭଲ ହେଇଥାନ୍ତା। ଆଉ କିନ୍ତୁ ଓଭରାଲି ଆମେ ରେକମେଣ୍ଡ କରିବୁ। ସବୁଠୁ ବଢ଼ିଆ ଲାଗିଲା ଆମକୁ ଚିଲି ଚିକେନଟା, 8 ପିସ୍ 100 ଟଙ୍କା। ଆଉ ଅଣ୍ଡା ତଡ଼କାଟା 70 ଟଙ୍କାରେ 2 ଜଣ ଆରାମରେ ଖାଇପାରିବେ। ଏବେ
ମଟନଟା ଏଥିପାଇଁ ଭଲ ଟେଷ୍ଟି ଲାଗୁଛି, ଟେଷ୍ଟ ଭଲ ଅଛି। କାହିଁକିନା ତାଙ୍କର ଆମେ ଆପଣଙ୍କୁ ଦେଖେଇଛୁ, ଏଇଠି ପୁରା ଖାସି ଆଣୁଛନ୍ତି, ଏଇଠି କାଟୁଛନ୍ତି, ଏଇଠି କରୁଛନ୍ତି, ବାହାରୁ କଟା ମାଂସ ଆଣୁନାହାନ୍ତି। ନା ଭାଇନା?
ଟେଷ୍ଟ ଭଲ ଅଛି। ହଁ, ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି, କିନ୍ତୁ ପ୍ରାଇସ୍ ଟିକେ କମ୍ ହେଲେ ଭଲ ହେଇଥାନ୍ତା।
ହଁ, ପ୍ରାଇସ୍ଟା ଯଦି 360, 370 ଥାନ୍ତା, ଆଉ 20-30 ଟଙ୍କା କମ୍ ଥିଲେ।
350 ହେଲେ ବଢ଼ିଆ ହେଇଥାନ୍ତା।
350ରୁ 360 ଥାନ୍ତା, ପ୍ରାଇସ୍ଟା ଠିକ୍ ଥାନ୍ତା। ଆଉ 20-30 ଟଙ୍କା ଅଧିକ ଅଛି, ବଟ୍ ଟେଷ୍ଟ ୱାଇଜ୍ ଦେଖିବାକୁ ଗଲେ ବହୁତ ଅସମ ଅଛି ଟେଷ୍ଟ, କାରଣ ଆଉ ଯେଉଁ ପୋଦିନାର ଫ୍ଲେଭରଟା ଆସୁଛି ଆ ଭିତରେ, ପୋଦିନାଟା ବଟା ପୋଦିନା ଆଉ ରସୁଣ ସିଝାର ଫ୍ଲେଭରଟା, ସେ ଜିନିଷଟା ଆମକୁ ବଢ଼ିଆ ଲାଗୁଛି।
ମସଲାଟା ବଢ଼ିଆ ଲାଗୁଛି, ମସଲାଟା ଫ୍ଲେଭର।
ଏବେ ଆମେ ଟ୍ରାଏ କରିବା ମାଛ, ଯେଉଁଟାକି ଯେଉଁଟା ଚାନ୍ଦି ପିସ୍ ମାଛ।
ମାଛ। ମାଛ, ଭାତ, ଡାଲି।
ମାଛ ଫ୍ରାଏ ମଗେଇଛୁ। ତା ସହିତ ଆମେ ମାଛଟାକୁ ଟ୍ରାଏ କରିବା ଆମେ ଭାତ ଆଉ ଡାଲି ସହିତ। ଏ ସାଇଡ଼୍ରେ ମୁଁ ଟିକେ ରାଇସ୍ ନେଇଯିବି।
ଅଳ୍ପ ଟିକେ ହଁ। ଭାଇନା ଟ୍ରାଏ କରିବେ ଭାକୁର ମାଛ, ଆଉ ମୁଁ ଟ୍ରାଏ କରିବି ଚାନ୍ଦି ମାଛ।
ଆଚ୍ଛା, ଠିକ୍ ଅଛି।
ଓକେ।
ରାଇସ୍ ଆଉ ଡାଲି ଯେଉଁଟା ଅଛି, ଅରୁଆ ଭାତ ଆମେ ମଗେଇଛୁ।
ନାଇଁ, ବଢ଼ିଆ।
ପାଣି ବୋତଲଟା ଆଉ କିଛି ନାହିଁ।
ପାଣି ବୋତଲ ଗୋଟେ।
ପାମ୍ପଡ଼ ମଗେଇଦେବ ଗୋଟେ।
ସବୁଠୁ ବଡ଼ କଥା ହେଉଛି ୟାଙ୍କର ଯେଉଁ ଭାଇମାନେ ଏଠି ଅଛନ୍ତି, କାମ କରୁଛନ୍ତି ଏଠି, ମାନେ ସମସ୍ତେ ଆସିକି ପଚାରୁଛନ୍ତି, ଭାଇ ଆଉ କ'ଣ ଦେବୁ, ଆଉ କ'ଣ ଦରକାର? ମାନେ ବିହେଭିଅର ଆଉ ସର୍ଭିସ୍ ବହୁତ ବଢ଼ିଆ ଅଛି। ଆମେ ଯେତେ ଦେଖିଲୁ, ସବୁ ଜାଗାରେ କହୁଛନ୍ତି ଆପଣଙ୍କୁ ସର୍ଭିସ୍ ଭଲ ହେଉଛି, ଆମକୁ ନୁହଁ, ସମସ୍ତଙ୍କୁ ସେମ୍ ସେମ୍ ଦିଆହେଉଛି। ଆମେ ଏଠି ଦେଖୁଛୁ ବସିକି, ଖାଲି ଆମକୁ ସ୍ପେଶାଲ୍ ଟ୍ରିଟମେଣ୍ଟ କରାହେଉନି, ସମସ୍ତଙ୍କୁ ସେମ୍ ସର୍ଭିସ୍ ଦିଆହେଉଛି। ହଁ, ଏତେ ଲୋକ ଯେହେତୁ ହେଉଛନ୍ତି, କାହାକୁ ଟିକେ କମ୍ ଶୀଘ୍ର, କାହାକୁ ଟିକେ ଅଧିକା କରୁଥିବେ।
ବାସ୍।
ମାନେ କାହାକୁ ଲେଟ୍ରେ, କାହାକୁ ଶୀଘ୍ର, କିନ୍ତୁ ବହୁତ ଲୋକ ହେଇଗଲେ ନା, ତ ସେଇ ହିସାବରେ ସେ ମ୍ୟାନେଜ୍ କରୁଛନ୍ତି।
ଏବେ ରାଇସ୍ ଆଉ ଡାଲି।
ଠିକ୍ଠାକ୍ ଅଛି। ଏବେ ମାଛ ଟ୍ରାଏ କରୁଛି, ଏଇ ମାଛ ପିସ୍ଟା ମୁଁ ଟ୍ରାଏ କରୁଛି।
ମାଛଟା 60 ଟଙ୍କା ମାତ୍ର। 60 ଟଙ୍କାର ଗୋଟେ ଫୁଲ୍ ପିସ୍ ଆପଣଙ୍କୁ ଚାନ୍ଦି ମାଛ ମିଳିବ, ଯେଉଁଟାକି ସି ଫୁଡ଼ଟା, ମାନେ ସମୁଦ୍ର ମାଛ। ଟେଷ୍ଟ କେମିତି ଅଛି?
ବଢ଼ିଆ ଟେଷ୍ଟ ଅଛି।
ମୁଁ ବି ଟିକେ ଟ୍ରାଏ କରିବି, ଟେଷ୍ଟ କରିବି।
ଆପଣ ଲୁଣି ଶୁଖୁଆ ଖାଇଛନ୍ତି? ଲୁଣି ଶୁଖୁଆ?
ଆଚ୍ଛା।
ଏଇ ଲୁଣି ଶୁଖୁଆଟା ଏଥିରୁ ହୁଏ ନା, ସେଇ ଟାଇପ୍ର ଟେଷ୍ଟ ଅଛି।
ଆରେ କଣ୍ଟା ନାହିଁ, କଣ୍ଟା ବହୁତ କମ୍ କଣ୍ଟା।
ଲୁଣି ଶୁଖୁଆ ଯେମିତି ଲାଗେ ସେମିତି ଲାଗୁଛି।
ତାପରେ ହଁ, ଲୁଣି ମାଛ ଯେହେତୁ ଲୁଣି ଶୁଖୁଆ ଟାଇପ୍ର ଲାଗିବ, ତ ସମୁଦ୍ର ମାଛର ଟେଷ୍ଟ ଡିଫରେଣ୍ଟ ରହେ।
ଗୋଟିଏ କଣ୍ଟାର, ଗୋଟିଏ କଣ୍ଟା ମଝିରେ ଖାଲି ଗୋଟିଏ କଣ୍ଟା ଅଛି।
ଗୋଟିଏ କଣ୍ଟା ଅଛି, ସେଥିପାଇଁ ଟିକେ ଖାଇବାକୁ ସଫ୍ଟ ଲାଗୁଛି।
ବଢ଼ିଆ ଅଛି।
ଆଉ ଯେହେତୁ ଆ ଭିତରେ ଦେଖନ୍ତୁ, ମାଛ ଭିତରେ ମାଛଟାକୁ କାଟିକିନା ତା ଭିତରେ ମସଲା ପୁରେଇ ଦେଇଛନ୍ତି, ଯେଉଁଟାକି ଉପରଟା ପୁରା ପୋଡ଼ପୋଡ଼ିଆ ଉପରଟା ଯେଉଁ ପୋଡ଼ପୋଡ଼ିଆ ଟେଷ୍ଟ ଆସୁଛି ତା ଭିତରେ।
କଟିଂ ମାରିକି ପୁରେଇଛନ୍ତି ମସଲା। ଆଉ ତାୱାରେ ପୁରା ବଢ଼ିଆ ସେ ଫ୍ରାଏ କରାହେଇଛି ତାକୁ, ତାୱାରେ ପୁରା ଭାଜିକି ତାକୁ ଦେଇଛନ୍ତି, ସୋରିଷ ତେଲ ୟୁଜ୍ କରୁଛନ୍ତି।
ତା ସହିତ ପିଆଜ।
ଦେଖିଛୁ ଆମେ।
ସାଇଡ଼ର ସସ୍। ଏବେ ଫାଇନାଲି ଟ୍ରାଏ କରିବା ଭାକୁର ମାଛ ଫ୍ରାଏ।
ଭାକୁର।
ଭାକୁର ମାଛ ଫ୍ରାଏରେ ଆପଣ ସାଇଜ୍ଟା ଦେଖନ୍ତୁ, ବଡ଼ ସାଇଜ୍ ଅଛି।
50 ଟଙ୍କା ମାତ୍ର ଏଇଟା।
ଏଇଟା 50 ଟଙ୍କା। ତ 50 ଟଙ୍କା ଦୃଷ୍ଟିରୁ ଏଇଟା ଦେଖିବାକୁ ଗଲେ ଆମେ ନା କମ୍ କହିପାରିବୁ ନା ବେଶୀ କହିପାରିବୁ। ଏଇଟା ଆଭରେଜ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। 50 ଟଙ୍କାରେ ଆରାମରେ ଗୋଟେ ବଡ଼ ପିସ୍ ମାଛ, ଟିକେ ମୋଟା ପିସ୍ ଅଛି, ତାକୁ ବି 2 ପିସ୍ କରିକିନା 50 ଟଙ୍କା ତରକାରୀ ଦେଲେ ବି ସେଇ ଏକା କଥା। ଏବେ ଖାଇକି ଟେଷ୍ଟ କରିବା, ଟେଷ୍ଟ କେମିତି ଅଛି।
ଭାଇନା, ତରକାରୀ କରିବାକୁ କମ୍ ସମୟ ଲାଗେ, ଭାଜିବାକୁ ବେଶୀ ସମୟ ଲାଗେ ତାୱାରେ।
ହଁ, ସେଇଟା ଆପଣ ଦେଖିଲେ ତାୱା ଫ୍ରାଏ
ବୁଝିପାରୁଛ କଥାଟା? ସେ ଠିଆ ହେଇ ଜଣେ ଭାଜିବ, ତରକାରୀ ତ ତମେ ପାଣି ଦେଇକି ପଳେଇ ପାରିବ ଆଉ ଗୋଟେ ଜାଗାକୁ, ଆଉ ଗୋଟେ କାମ କରିପାରିବ, କିନ୍ତୁ ଭାଜିବା ପାଇଁ ପୁରା ବସିବାକୁ ପଡ଼ିବ, କାରଣ ପୁରା ବେଶୀ ପୋଡ଼ିଗଲେ ପୋଡ଼ା ପୋଡ଼ା ଲାଗିବ।
ଖାଲି ଉପର ପରିସରଟା ପୋଡ଼ିଛି, ଭିତରେ କିନ୍ତୁ ପୋଡ଼ିନି, ଭାବୁଛ ତ?
ଉପରଟା ଟିକେ କ୍ରଞ୍ଚି କ୍ରଞ୍ଚି ଲାଗୁଛି, କାରଣ ଯେହେତୁ ଭଲରେ ପୋଡ଼ିଛନ୍ତି, ତା ସହିତ ମସଲା ଲାଗିକି ରହିଛି, ତା ଭିତରଟା ସଫ୍ଟ ଅଛି, ସିଝିଛି। ସବୁଠୁ ଭଲ କଥା, ଖାଇଲେ ଜଣା ପଡ଼ିବ ତାର ଯେଉଁ ଆଇଁଷିଣିଆ ଟେଷ୍ଟ ଥାଏ, ସେଇଟା ଅଛି ନା ସେଇଟା ନାହିଁ।
କଞ୍ଚା ମାଛକୁ ଫ୍ରାଏ କରୁଛନ୍ତି, ସେଇଟା ଭଲ ଲାଗୁଛି। ସେଇ
ତା ଭିତରେ ଯେଉଁ ମସଲାଟା ଗୋଳେଇଛନ୍ତି, ସୋରିଷ ତେଲ ଟିକେ ଅଧିକ ୟୁଜ୍ କରୁଛନ୍ତି, ହଁ, ସୋରିଷ ତେଲ ଟିକେ ଲାଗୁଛି ଟେଷ୍ଟ।
ସୋରିଷ ତେଲ ମାଛ ନ ଭାଜିଲେ ମାଛ ଟେଷ୍ଟ କୁଆଡ଼େ ଆସିବ?
ମାଛ ଟେଷ୍ଟ, ଓଡ଼ିଆ ଲୋକ ସୋରିଷ ତେଲ ଟିକେ ଅଧିକ ଖାଆନ୍ତି।
ପୁରା ଉଷୁମ ଉଷୁମ ଅଛି, ବଢ଼ିଆ ଲାଗୁଛି।
ମାନେ ଆପଣ ଆରାମରେ ଦୁଇଟା ମାଛ ଭିତରେ ଟେଷ୍ଟ ବାରିଦେବେ।
ପୁରା
ସେଟା ମିଠା ମାଛ, ତ ଆମକୁ ନଈ ମାଛ ଭଳିଆ ଲାଗୁଛି ତ।
ଏଇଟା ଟିକେ ଲୁଣିଆ type ଲାଗୁଛି।
ସେଇ ମାଛ ଟିକେ ଲୁଣିଆ ମାଛ ଲାଗୁଛି, କାରଣ ସେଟା ସମୁଦ୍ର ମାଛ ଯେହେତୁ।
ମୋତେ ଭାକୁର ଅପେକ୍ଷା ଏ ଚାନ୍ଦି ମାଛ ଟେଷ୍ଟଟା ଭଲ ଲାଗୁଛି।
ଭାଇନାକୁ
କାରଣ ମୋତେ ଲୁଣିଆ ଟିକେ ଭଲ ଲାଗେ ନା।
ସମୁଦ୍ର ମାଛ ଟେଷ୍ଟଟା ଟିକେ ଭଲ ଲାଗୁଛି। ମୋତେ ଏଇ ମାଛଟା ଭଲ ଲାଗୁଛି। ଆମେ ଆପଣଙ୍କୁ ଯାହା ଆମେ ଯାହା ଖାଇଲୁ ସବୁ ଠିକ୍ଠାକ୍ ଅଛି, କେବଳ ମଟନଟା ଟେଷ୍ଟ ୱାଇଜ୍ ଭଲ ଅଛି, ପ୍ରାଇସ୍ଟା ଆମକୁ ଟିକେ ଅଧିକ ଲାଗିଲା। ଆଉ କିନ୍ତୁ ବାକି ଯାହା ଖାଇଲୁ ପ୍ରାଇସ୍ ୱାଇଜ୍ ଭାଇ ଏତେ କମ୍ ପ୍ରାଇସ୍ରେ କେଉଁଠି ବି ଆପଣ ପାଇବେ।
Taste ଭଲ ଅଛି। ହଁ, ଆମେ ଆପଣଙ୍କୁ ରେକମେଣ୍ଡ କରୁଛୁ, ଆପଣ ଆସନ୍ତୁ, ଏଇ ଜିନିଷ ଖାଆନ୍ତୁ। ଯେଉଁ ଏଇ ଭିତରୁ ଆପଣ ଯେଉଁଟା ଭଲ ଲାଗୁଛି ଖାଆନ୍ତୁ। ମଟନ୍ ଯଦି ଖାଇବାକୁ ଇଚ୍ଛା ଅଛି ଖାଆନ୍ତୁ, ନହେଲେ
ଆହୁରି ବି ବହୁତ ସାରା ଜିନିଷ ଅଛି 100 ଟଙ୍କା ଭିତରେ ଆପଣ ପାଇପାରିବେ।
ଆପଣ ଆମକୁ ସବୁ ଦେଖେଇଛୁ, କିନ୍ତୁ ସବୁ ଖାଇପାରିବୁନି ଆମେ।
ଚିକେନ କରି, ଚିକେନ କଷା ଏସବୁ ବି 100 ଟଙ୍କାରେ ଆସୁଛି, ଯେଉଁଟାକି 4ରୁ 5 ପିସ୍ ରହୁଛି। ସେଇଥିପାଇଁ ଆମେ କହୁଛୁ ଶସ୍ତା, ସୁନ୍ଦର ଆଉ ମଜବୁତ। ସେଇ ଢାବାର ଜିନିଷଟା ହେଲା ସେଇଆ।
ଆମେ ଆଠଗଡ଼ର ବାସୀ। ଆମେ ମୂଳରୁ ଯେବେଠୁ ଯୁବରାଜ ଆରମ୍ଭ ହୋଇଛି, ପ୍ରଥମେ ଖୁଣ୍ଟୁଣିଆ ଥିଲା, ଏବେ ରାଜନଗରରେ ହେଇଛି, ମୂଳରୁ ଅଛି, ଖାଉଛୁ। ଟେଷ୍ଟ ବହୁତ ଭଲ, ପ୍ରିପାରେସନ୍ ବି ବହୁତ ଭଲ, ପିଲାଙ୍କ ବ୍ୟବହାର ବି ବହୁତ ଭଲ, ସବୁ ଜିନିଷ ଭଲ ଅଛି।
ଏଠି ଖାଇବା ସବୁବେଳେ ଟେଷ୍ଟି ହିଁ ହୁଏ। ହୋଟେଲର ନାଁ ବି ଆଗରୁ ପରିଚିତ ଅଛି, ଖୁଣ୍ଟୁଣିରେ ପରିଚିତ ଅଛି। ଯେହେତୁ ଏବେ ନୂଆ ରାଜନଗରରେ ପାଖରେ ହେଇଛି, ଏଠି ଟେଷ୍ଟି ହିଁ ଟେଷ୍ଟି।
ଟେଷ୍ଟ ବହୁତ ଅସମ ଅଛି। ଆପଣ କେବେ ଆସି ଟେଷ୍ଟ କରନ୍ତୁ। ପତ୍ରପୋଡ଼ା ମଟନ୍ ଆଉ ଚିକେନ୍ ଆଇଟମ୍ ବହୁତ ଟେଷ୍ଟି ଲାଗିବ ଆଉ ଏନ୍ଜୟ କରିବେ ଆପଣ। ପ୍ରାଇସ୍ ହିସାବରେ ବହୁତ ଭଲ ଅଛି। ଆପଣ ଏଇ ପ୍ରାଇସ୍ରେ ଆଉ କେଉଁଠି ବି ପାଇବେନି ଆଉ ଟେଷ୍ଟ ବି ବହୁତ ଅସମ ଅଛି। ଥରେ ନିଜେ ଆସିକି ଟେଷ୍ଟ କରି ଦେଖନ୍ତୁ, ତାପରେ ଆମକୁ କହିବେ।
ଟେଷ୍ଟ ବହୁତ ଭଲ ଅଛି। ମେନଲି ମଟନ୍ ପୋଡ଼ା, ଚିକେନ୍ ପୋଡ଼ା, ପଞ୍ଜାବୀ ସବୁ ଆସିକି ଟେଷ୍ଟ କରିପାରିବେ। ଟେଷ୍ଟ ବହୁତ ଅସମ ଅଛି। ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ ଆଉ ଯାଆନ୍ତୁ।
ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛି। ଚିଙ୍ଗୁଡ଼ି ପତ୍ର ପୋଡ଼ାଟା ଭଲ ଲାଗୁଛି।
ଭାତ, ମଟନ, ଡାଲି ଭଲ ଟେଷ୍ଟ ଅଛି ମଟନ।
ଆଗରୁ କେବେ ଖାଇଥିଲେ?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ଭାଇନା, ଆମର ବିଲ୍ଟା ଆସିଯାଇଛି ଏବେ। ୟୁବରାଜ ଢାବାର କ'ଣ ଖାଇଲେ ଆମେ?
ହଁ, ଏଇଟା ଏଇଟା ହେଉଛି ଆମ ବିଲ୍।
କେତେ ଟଙ୍କା କ'ଣ ଅଛି?
ଆମେ ମାଛ 2 ପିସ୍ ମଗେଇଥିଲୁ, ଯୋଉଟା 110 ଟଙ୍କା ପଡ଼ିଲା। ତାପରେ ଆସିଗଲା ମଟନ୍ ପୋଡ଼ା, ଯୋଉଟା 400 ଟଙ୍କା ଥିଲା। ଚିଲି ଚିକେନ୍ ହାଫ୍ 100 ଟଙ୍କା। ଚିଲି ଚିକେନଟା ଠିକ୍ ଅଛି।
ଏଗ ତଡ଼କା?
ଅଣ୍ଡା ତଡ଼କାଟା 70 ଟଙ୍କା।
70 ଟଙ୍କା, ହାଫ୍ଟା ନାଇଁ କି?
ଭଲ ଅଛି। 70 ଟଙ୍କା ଅଛି। ଦୁଇଟା ନାନକୁ 40 ଟଙ୍କା। ରାଇସ୍ ରାଇସ୍ ଆଉ ଡାଲି, ପାଣି ଗୋଟେ 20 ଟଙ୍କା।
ଆଉ ଡାଲି ଆମେ ମଗେଇଥିଲୁ 30 ଟଙ୍କା, ଆଉ ପାଣି ଗୋଟେ ଟୋଟାଲ ଆମର ହେଲା 770 ଟଙ୍କା ଆମ ବିଲ୍ ହେଲା ଟୋଟାଲି।
770 ଟଙ୍କା।
ଆଉ କ'ଣ?
ଟୋଟାଲ 770।
ଆମେ ଏଇ ଯେଉଁ ମଟନଟା ଖାଲି ଏକ୍ସଟ୍ରା ମଗେଇଲୁ ଆପଣଙ୍କୁ ଦେଖେଇବା ପାଇଁ ଖାଲି, ସେଇଟା ନ ମଗେଇଲେ ଆମର କେତେ 300 ଟଙ୍କା ଖଣ୍ଡେ ବିଲ୍ ହେଇଥାନ୍ତା, 2 ଜଣ ଖାଇଥାନ୍ତୁ।
ଏକ୍ଜାକ୍ଟଲି।
ନା କ'ଣ? ଓହୋ, ଖାଇବା ପିଇବା ଏବେ ସରିଲା।
ଖାଇବା ପିଇବା ସରିଲା। ଖାଇସାରି ଆସିଲା ପରେ ଆପଣଙ୍କୁ ତ ରିଭ୍ୟୁ ଡିଟେଲ୍ସ ଆମେ ଦେଖେଇଦେଲୁ, ପ୍ରାଇସ୍ ବିଷୟରେ କହିଲୁ, ଟେଷ୍ଟ ଭଲ ଥିଲା, ପ୍ରାଇସ୍ ତ ପୁରା ମାନେ ଅସମ, ମାନେ ତା ସହିତ କମ୍ପାରିଜନ୍ କଲେ ଅଲଗା ଆଡ଼େ ଅଧିକ ପ୍ରାଇସ୍ ହେଉଛି। ଏଇ ଢାବାର ଲୋକେସନଟା ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ପଛରେ ଦେଖନ୍ତୁ ବିଲ, ବିଲ ପଡ଼ିଛି।
ପାହାଡ଼ ଦେଖାଯାଉଛି ଆପଣଙ୍କୁ ପଛରେ।
ଆଉ କିଛି ଦୂରରେ ପାହାଡ଼ ବି ଅଛି। ଆପଣ ପାହାଡ଼ ଆଉ ବିଲ ତା ମଝିରେ ହିଁ ଢାବାଟା ପାଇବେ। ଏପଟ ସାଇଡ଼୍ରେ ବଣ ଜଙ୍ଗଲ ଅଛି, ସେପଟ ସାଇଡ଼୍ରେ ବଣ ଜଙ୍ଗଲ ଅଛି। ଏଠି ବହୁତ ସାରା ଲୋକ ଆସୁଛନ୍ତି ଖାଇବା ପାଇଁ। ଏଇଠି ଆମେ ଦେଖେଇଦେବୁ କେତେ ସାରା ଗାଡ଼ି ସବୁ ଲାଗିଛି, ଆପଣ
ଆପଣ ଦେଖନ୍ତୁ ଏଇଠି କେତେ ଗାଡ଼ି ଦେଖନ୍ତୁ। ଅଲରେଡ଼ି ଆପଣଙ୍କୁ ଦେଖେଇଥିଲି ମୁଁ, ଏବେ ବି ଦେଖନ୍ତୁ 4ଟା ବାଜିଲାଣି, କେତେ ଗାଡ଼ି ଥୁଆ ହେଇଛି। ଏବେ 4ଟା ବାଜିଲାଣି, କେତେ ଗାଡ଼ି ଦେଖା ଥୁଆ ହେଇଛି, କେତେ ଲୋକ ବି ବାହାରୁଛନ୍ତି। ମାନେ ଯିଏ ଓନର୍, ତାଙ୍କ ଦାଦା ଆଉ ତାଙ୍କ ପୁଅମାନେ ଯେଉଁମାନେ ଚଲାଉଛନ୍ତି, ନିଜେ ପ୍ଲେଟ୍ ଉଠାଉଛନ୍ତି, ନିଜେ ଲୋକଙ୍କୁ ଖାଇବା ଦେଉଛନ୍ତି। ଭାଇ ନିଜେ କରୁଛନ୍ତି, ଆପଣ ଜାଣିପାରିବେନି ସେମାନେ ଓନର୍ ବୋଲି।
ଏକ୍ଜାକ୍ଟଲି। ଏତେ ଏତେ ସେଲ୍ ହେଉଛି, ଏତେ ସବୁ ଲୋକ ଆସୁଛନ୍ତି, ମାନେ ଜଣେ ମାଲିକ ଏତେ ଡାଉନ୍ ଟୁ ଆର୍ଥ ହେଇକିନା ସବୁ କାମ କରୁଛନ୍ତି, ଏଇ ଜିନିଷଟା ତ ନିହାତି ହେବା ଦରକାର। ସେତିକି ସଫ୍ଟ ପର୍ସନ୍ ବୋଲି ସେ ସବୁ କରୁଛନ୍ତି।
ଖାଇବା ନିହାତି ଭଲ କରୁଛନ୍ତି। ଖାଇବା ଭଲ ନ କରିଥାନ୍ତେ ଏତେ ଲୋକ ଆଜ୍ଞା ଆସନ୍ତେନି ଏଠିକି। ବହୁତ ଲୋକ ଆସନ୍ତି, ଭିଡ଼ ଆପଣ ତ ଭିଡ଼ ଦେଖିଥିବେ କେତେ ଭିଡ଼ ଥିଲା।
ଆଉ ଆମକୁ ଆଉ ଗୋଟେ ଜିନିଷ ଭଲ ଲାଗିଲା, ଏଇଠି ପାଖାପାଖି 35ରୁ ଅଧିକ ଏମ୍ପ୍ଲୟି ଅଛନ୍ତି। ତାମାନେ ଏଇ 35 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ମାନେ 35ଟା ପରିବାରଙ୍କ ପାଇଁ ଚଳୁଛି।
ଚଳୁଛି।
ସେଇ ଜିନିଷଟା ବି ଭଲ ଲାଗିଲା ଆମକୁ।
ତ ଆମେ ଭାଇନାଙ୍କୁ ମୁଁ ରେକମେଣ୍ଡ କରିବୁ।
ଆଉ କରିବୁ, ଆଉ ରେକମେଣ୍ଡ
ଆପଣ ଆସନ୍ତୁ, ଖାଆନ୍ତୁ ଏଇ ଜାଗାରେ, ଖାଇଲା ପରେ ଜାଣିପାରିବେ। 100 ଟଙ୍କାରେ ଆପଣ ପେଟ ଫୁଲ ହେଇଯିବ, ଆପଣ ଚାହିଁଲେ 1000 ଟଙ୍କା ବି ଖାଇପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ବଜେଟ୍ ନେଇକି ଆପଣ ଖାଇବେ।
ମାନେ ପ୍ରାଇସ୍ ଆଉ ଟେଷ୍ଟ ଦୁଇଟାକ ଭଲ ଅଛି।
ଭଲ ଅଛି।
ଦୁଇଟାକ ଭଲ ଅଛି। 100 ଟଙ୍କାରେ ଆପଣ 8 ପିସ୍ ଚିଲି ଚିକେନ୍ କୋଉଠି ଖାଇବେ?
ତ ଆପଣ ଆସନ୍ତୁ, ଏଠି ଖାଆନ୍ତୁ, ଏନ୍ଜୟ କରନ୍ତୁ।
comparison.
ପିକନିକ୍ ଟାଇମ୍ ଚାଲିଛି, ପରିବାରକୁ ନେଇ ଆସନ୍ତୁ, ଖାଇ ପିଇକି ଏନ୍ଜୟ କରନ୍ତୁ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଖୁସି ରୁହନ୍ତୁ।
ଖୁସିରେ ରୁହନ୍ତୁ।
ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନ, ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।
ସବସ୍କ୍ରାଇବ୍ ଥିବା ଘଣ୍ଟିକୁ ବି ଦବାଇ ଦିଅନ୍ତୁ, ଯେଉଁଟାକି ସବୁ ଯାକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।
ତ ଆଉ ଗୋଟେ ସ୍ପେଶାଲ ଆପଣଙ୍କୁ ହୃଦୟରୁ ଭାଇନାଙ୍କର ମୋର ହୃଦୟ ଭରରୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ଆଉ ବହୁତ ଜଲ୍ଦି ଆମର 20,000 ଫ୍ୟାମିଲି ଆମେ କ୍ରସ୍ କରିଗଲୁ। ତ 20,000 କଟକୀ ଭାଇନା ଫ୍ୟାମିଲି ଆମେ ହେଇଯାଇଛନ୍ତି। ଆଗକୁ ଭଗବାନ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ସ୍ନେହରୁ, ଭଲ ପାଇବାରୁ ବଢ଼ି ବଢ଼ିଆ ଚାଲୁ ଏମିତି।
ନେକ୍ସଟ ଟାର୍ଗେଟ୍ ହେଉଛି 50K। ବହୁତ ଶୀଘ୍ର ହେବାକୁ ଯାଉଛି।
ଆମେ ଏମିତି ସୁସ୍ଥ ରହୁଥାଉ, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ।
ଆମେ ଜାଣିଛୁ ଆମେ ଜାଣିଛୁ ଆପଣମାନଙ୍କ ଉପରେ ଭରସା ଅଛି, ଆପଣ ଶୀଘ୍ର ଶୀଘ୍ର 50K କରେଇ ବି ଦେବେ। ତ ଆମର କାରଣ 50,000 ମେମ୍ବର ଆମ ଫ୍ୟାମିଲିରେ ଯୋଡ଼ି ହେଇଯିବେ, ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ଭରସା।
ଭରସା।
ଭଗବାନଙ୍କ ଉପରେ ଭରସା, ଆପଣମାନଙ୍କ ଉପରେ ଭରସା।
ତ ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ଚାଲନ୍ତୁ। ତ ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ।